କଟକରେ ବର୍ଷା ଭିତରେ ବି ଚାଲିଛି ଭସାଣି ଶୋଭାଯାତ୍ରା। କଟକରେ ଆରମ୍ଭ ହେଲା ମା ଜଗତଜନନୀଙ୍କ ଭସାଣି ଯାତ୍ରା। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଦୁର୍ଗା। ପାରମ୍ପରିକ ବାଦ୍ୟ ସହ ମାଙ୍କୁ ଆଜି ଦେବୀଗଡ଼ ଘାଟଠାରେ ବିସର୍ଜନ କରାଯିବ। ଭସାଣି ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଦେବୀଗଡ଼ଠାରେ 3ଟି କୃତ୍ରିମ ପୋଖରୀ ସହ ରାସ୍ତାଘାଟ ସଫା, ଗଡ଼ା ଆଲୋକୀକରଣ, ପବ୍ଲିକ ଶୌଚାଳୟର ବ୍ୟବସ୍ଥା କରିଛି କଟକ ମହାନଗର ନିଗମ। କଟକରେ 150ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଥିବା ଦୁର୍ଗାଙ୍କ ମୂର୍ତ୍ତି ଆଜି ବିସର୍ଜିତ କରାଯିବ। ହେଲେ ଏହା ଭିତରେ ବାଧକ ସାଜିଛି ଲଘୁଚାପ ଜନିତ ବର୍ଷା। ଲାଗ ଲାଗ ବର୍ଷା ଲାଗି ରହିଥିବା ଯୋଗୁଁ ପଲିଥିନ୍ ଘୋଡ଼ାଇ ମୂର୍ତ୍ତିଗୁଡ଼ିକୁ ସାହି ଗଳି ବୁଲାଇ ଦେବୀଗଡ଼ ଅଭିମୁଖେ ନିଆଯାଉଛି। ହେଲେ କଟକିଆମାନଙ୍କ ଉତ୍ସାହ ଆଗରେ କୋଉଠି ନା କୋଉଠି ହାର ମାନିଯାଇଛି ବର୍ଷା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।